ପାରାଦୀପ ସମୁଦ୍ରରୁ ଦୁଇଟି ଟ୍ରଲର ସହିତ ବାଂଲାଦେଶୀ ମତ୍ସ୍ୟଜୀବୀ ଯେଉଁମାନେ କି ଅଟକ ରଖାଯାଇଛି, ଏ ଘଟଣାଟି ସାମ୍ନାକୁ ଆସୁଛି। ଉଚ୍ଚସ୍ତରୀୟ ଆଲୋଚନା ସହିତ ତଦନ୍ତ ପରେ ଆରମ୍ଭ ହୋଇଛି ହସ୍ତାନ୍ତର ପ୍ରକ୍ରିୟା। ପାରାଦୀପ ପୋଲିସ ହେଫାଜତରେ ଥିବା 78 ଜଣ ବାଂଲାଦେଶୀ ନାଗରିକଙ୍କୁ ସୁରକ୍ଷିତ ଭାବରେ ପୋଲିସ ନେଉଥିବା ଦେଖିବାକୁ ମିଳିଛି। 2 ଦିନ ତଳେ ଅନ୍ତର୍ଜାତୀୟ ଜଳ ସୀମା ଦେଇ ଭାରତ ସୀମାରେ ପ୍ରବେଶ କରିଥିଲେ ଏ ମତ୍ସ୍ୟଜୀବୀ। ଭାରତୀୟ ତଟରକ୍ଷୀ ବାହିନୀ ସେମାନଙ୍କୁ କାବୁ କରିବା ପରେ ପାରାଦୀପ ଥାନାକୁ ଆଣି ଅଟକ ରଖିଥିଲା। ଅଟକ ସମସ୍ତ ବାଂଲାଦେଶୀ ନାଗରିକଙ୍କୁ ପଚରାଉଚରା କରିବା ପରେ ଏବେ ବାଂଲାଦେଶକୁ ସୁରକ୍ଷିତ ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ସେପଟେ ନେଇ ପ୍ରତିକ୍ରିୟା ରଖୁଛନ୍ତି ଗୃହ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଯେଉଁ ବାଟ ଦେଇ ବାଂଲାଦେଶୀ ଓଡ଼ିଶାରେ ପ୍ରବେଶ କରୁଛନ୍ତି, ସେ ବାଟକୁ ଅନୁଧ୍ୟାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଗୃହ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ବାଂଲାଦେଶୀଙ୍କ ବିରୋଧରେ ଅଭିଯୋଗ ଆସିଲେ ବସ୍ତି ଯାଞ୍ଚ ହେବ ବୋଲି କହିଛନ୍ତି ମନ୍ତ୍ରୀ।
ନା, ଏଇଟା ତ ଇଣ୍ଟରନ୍ୟାସନାଲ ଇସ୍ୟୁ।
ପାରାଦୀପ ସମୁଦ୍ରରୁ ଦୁଇଟି ଟ୍ରଲର ସହିତ ବାଂଲାଦେଶୀ ମତ୍ସ୍ୟଜୀବୀ ଯେଉଁମାନେ କି ଅଟକ ରଖାଯାଇଛି, ଏ ଘଟଣାଟି ସାମ୍ନାକୁ ଆସୁଛି। ଉଚ୍ଚସ୍ତରୀୟ ଆଲୋଚନା ସହିତ ତଦନ୍ତ ପରେ ଆରମ୍ଭ ହୋଇଛି ହସ୍ତାନ୍ତର ପ୍ରକ୍ରିୟା। ପାରାଦୀପ ପୋଲିସ ହେଫାଜତରେ ଥିବା 78 ଜଣ ବାଂଲାଦେଶୀ ନାଗରିକଙ୍କୁ ସୁରକ୍ଷିତ ଭାବରେ ପୋଲିସ ନେଉଥିବା ଦେଖିବାକୁ ମିଳିଛି। 2 ଦିନ ତଳେ ଅନ୍ତର୍ଜାତୀୟ ଜଳ ସୀମା ଦେଇ ଭାରତ ସୀମାରେ ପ୍ରବେଶ କରିଥିଲେ ଏ ମତ୍ସ୍ୟଜୀବୀ। ଭାରତୀୟ ତଟରକ୍ଷୀ ବାହିନୀ ସେମାନଙ୍କୁ କାବୁ କରିବା ପରେ ପାରାଦୀପ ଥାନାକୁ ଆଣି ଅଟକ ରଖିଥିଲା। ଅଟକ ସମସ୍ତ ବାଂଲାଦେଶୀ ନାଗରିକଙ୍କୁ ପଚରାଉଚରା କରିବା ପରେ ଏବେ ବାଂଲାଦେଶକୁ ସୁରକ୍ଷିତ ହସ୍ତାନ୍ତର ପ୍ରକ୍ରିୟା ଆରମ୍ଭ ହୋଇଛି। ସେପଟେ ନେଇ ପ୍ରତିକ୍ରିୟା ରଖୁଛନ୍ତି ଗୃହ ଓ ନଗର ଉନ୍ନୟନ ବିଭାଗ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ଯେଉଁ ବାଟ ଦେଇ ବାଂଲାଦେଶୀ ଓଡ଼ିଶାରେ ପ୍ରବେଶ କରୁଛନ୍ତି, ସେ ବାଟକୁ ଅନୁଧ୍ୟାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଗୃହ ବିଭାଗକୁ ନିର୍ଦ୍ଦେଶ ଦେଇଛନ୍ତି। ବାଂଲାଦେଶୀଙ୍କ ବିରୋଧରେ ଅଭିଯୋଗ ଆସିଲେ ବସ୍ତି ଯାଞ୍ଚ ହେବ ବୋଲି କହିଛନ୍ତି ମନ୍ତ୍ରୀ।
ନା, ଏଇଟା ତ ଇଣ୍ଟରନ୍ୟାସନାଲ ଇସ୍ୟୁ।